ଭାରତ ପାକିସ୍ତାନ ବିଭାଜନକୁ 80 ବର୍ଷ ପୂରିଲାଣି, ହେଲେ ଉଭୟ ଦେଶ ଏବେ ବି ପରସ୍ପରର ଏକ ନମ୍ବର ଶତ୍ରୁ। 1947 ମସିହାରେ ବ୍ରିଟିଶ ଭାରତର ବିଭାଜନ କରିବା ପରେ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଜନ୍ମ ହୋଇଥିଲା। ପ୍ରାୟ 8 ଦଶନ୍ଧି ଭିତରେ ଦୁଇ ଦେଶ ମଧ୍ୟରେ ବହୁ ସାମରିକ ସଂଘର୍ଷ ହୋଇଛି, ଯାହା ଆଜି ବି ଉଭୟ ଦେଶର ନାଗରିକଙ୍କ ମନୋଭାବକୁ ପ୍ରଭାବିତ କରୁଛି। ପରମାଣୁ ଶକ୍ତି ସମ୍ପନ୍ନ ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ରର ଅଧିକାଂଶ ବୟସ୍କ ଲୋକ ପରସ୍ପରକୁ ନିଜର ସବୁଠାରୁ ବଡ଼ ବିପଦ ଭାବେ ଦେଖନ୍ତି। ଦୁଇ ଦେଶ ସ୍ୱାଧୀନତା ଉତ୍ସବ ପାଳନ କରୁଥିବା ବେଳେ ପିଉ ରିସର୍ଚ୍ଚ ସେଣ୍ଟର ସର୍ଭେରୁ ସାମ୍ନାକୁ ଆସିଛି କିଛି ରୋଚକ ତଥ୍ୟ। 2026 ଫେବୃଆରୀରୁ ମେ ମଧ୍ୟରେ ଦକ୍ଷିଣ ଏସିଆରେ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି, ଦୁଇ ଦେଶ ମଧ୍ୟରେ ପାରସ୍ପରିକ ଶତ୍ରୁତା ଏପର୍ଯ୍ୟନ୍ତ କମିନାହିଁ। କେବଳ ରାଜନୈତିକ ମତଭେଦ ନୁହେଁ, ବରଂ ସାଧାରଣ ଜନତାଙ୍କ ମଧ୍ୟରେ ଗଭୀର ଭାବେ ନକାରାତ୍ମକ ମତ ରହିଛି। ପରସ୍ପର ପାଇଁ ସବୁଠୁ ବଡ଼ ବିପଦ। ଦୁଇ ପଡ଼ୋଶୀ ଦେଶ ପରସ୍ପରକୁ ସବୁଠାରୁ ବଡ଼ ବିପଦ ମନେ କରନ୍ତି। 54% ଭାରତୀୟ ପାକିସ୍ତାନକୁ ନିଜ ଦେଶର ସବୁଠାରୁ ବଡ଼ ବିପଦ କହିଛନ୍ତି। ସର୍ଭେରୁ ଏକଥା ଜଣାପଡ଼ିଛି। 43% ପାକିସ୍ତାନୀ ଭାରତକୁ ନିଜର ମୁଖ୍ୟ ସୁରକ୍ଷା ବିପଦ ଭାବେ ଚିହ୍ନଟ କରିଛନ୍ତି। ଭାରତୀୟଙ୍କ ପାଇଁ ଚୀନ ଦ୍ୱିତୀୟ ବଡ଼, ଅର୍ଥାତ୍ 21% ବିପଦ ବୋଲି ଭାବନ୍ତି। ଏହି ସର୍ଭେ ରିପୋର୍ଟ କିଛି ଏଭଳି କଥା କହୁଛି। ପାକିସ୍ତାନୀଙ୍କ ପାଇଁ ଇସ୍ରାଏଲ ଏବଂ ଆମେରିକା ପ୍ରତ୍ୟେକ 24% ବିପଦ କହିଛନ୍ତି ଏବଂ ଭାରତ ପାଇଁ ରୁଷ ଯେଉଁଠି 36% ଏବଂ ଆମେରିକା ଯେଉଁଠି 16% ସହଯୋଗୀ ରାଷ୍ଟ୍ର। ଏ ରିପୋର୍ଟ କିଛି ଏଭଳି କଥା କହୁଛି। ପାକିସ୍ତାନବାସୀ ପାଇଁ ଚୀନକୁ 75% ସହଯୋଗୀ ରାଷ୍ଟ୍ର ମନେ କରନ୍ତି। ଏ ରିପୋର୍ଟ କିଛି ଏଭଳି କଥା ସାମ୍ନାକୁ ଆଣୁଛି। ପ୍ରାୟ 10 ଜଣରୁ 9 ପାକିସ୍ତାନୀଙ୍କ ଭାରତ ପ୍ରତି ନକାରାତ୍ମକ ମତ ରହିଛି, ଯେଉଁଥିରୁ 73% ପାକିସ୍ତାନୀଙ୍କର ଭାରତ ପ୍ରତି ବହୁତ ନକାରାତ୍ମକ ଭାବନା ରହିଛି। ଭାରତରେ 78% ଲୋକଙ୍କ ପାକିସ୍ତାନ ପ୍ରତି ନକାରାତ୍ମକ ମତ ରହିଛି ବା ଭାବନା ରହିଛି, ଯେଉଁଥିରୁ 65% ଭାରତୀୟଙ୍କର ବହୁତ ନକାରାତ୍ମକ ଭାବନା ରହିଛି। ଭାରତୀୟ ମୁସଲମାନମାନଙ୍କର ପାକିସ୍ତାନ ପ୍ରତି 21% ସକାରାତ୍ମକ ମନୋଭାବ ରହିଛି। ଭାରତୀୟ ହିନ୍ଦୁମାନଙ୍କ ମଧ୍ୟରେ କେବଳ 6% ପାକିସ୍ତାନ ପ୍ରତି ସକାରାତ୍ମକ ଭାବନା ରହିଛି। 2013 ପରଠାରୁ ଭାରତୀୟଙ୍କ ପାକିସ୍ତାନ ପ୍ରତି ସକାରାତ୍ମକ ମତ 20% ଉପରକୁ ଯାଇନାହିଁ। ଏ ରିପୋର୍ଟ ଏଭଳି କଥା, ଏଭଳି ତଥ୍ୟ ସାମ୍ନାକୁ ଆଣୁଛି। ପାକିସ୍ତାନୀମାନେ ମଧ୍ୟ ଦୀର୍ଘ ଦିନରୁ ଭାରତ ପ୍ରତି ମୁଖ୍ୟତଃ ନକାରାତ୍ମକ ମତ ରଖି ଆସିଛନ୍ତି। ପିଉ ରିସର୍ଚ୍ଚ ସେଣ୍ଟରରୁ ସର୍ଭେରୁ ସାମ୍ନାକୁ ଆସିଛି କିଛି ଏଭଳି ରୋଚକ ତଥ୍ୟ, ଯେଉଁ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ ଯେ ବିଭାଜନ ଏତେ ବର୍ଷ ପରେ ମଧ୍ୟ ଦୁଇ ଦେଶ ନାଗରିକଙ୍କ ଭିତରେ ପରସ୍ପର ପାଇଁ ବଡ଼ ବିପଦ ସେମାନେ ମନେ କରୁଛନ୍ତି।